ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ମୁଁ ଭଲରେ ଅଛି, ଫୁଲ୍ ପାୱାରରେ ଅଛି। ସେଥିପାଇଁ ଆମେ ଆଜି କୁଆଡ଼େ ଗୁଫା ମୁଁ ଯାଉଛି। ତ ଗାଈ ଚରାଇବାରେ ସେଠି ମଜା ହିଁ ଅଲଗା। ଗୋଟେ ଗୋଟେ ଜିନିଷ ତୁମକୁ ମୁଁ ଦେଖେଇବି ସେଠି ଫୁଲ୍ ପାୱାରରେ। ତ ଯେମିତି ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକାଲି ଧାନ କଟା ଚାଲୁଛି, କିନ୍ତୁ ଧାନ କାଟି ସାରିଲେଣି ମୋ ମା ମାନେ, ଆଉ ଏବେ ଉଠେଇବା ପାଇଁ ଗଲେ ସବୁ। ଯଦି ସମସ୍ତେ ଆମେ ଯିବୁ ଗାଈ ଉଠେଇବା ପାଇଁ, ଯଦି ଆମେ ଗାଈ କିଏ ଚରାଇବ ବୋଲି ଗଲେ, ତ ଆଜି ଗାଈ ଚରାଇବା ପାଇଁ ଯାଉଛି ଫୁଲ୍ ପାୱାରରେ। ତ ବ୍ଲଗ୍ में एंड तक जरूर बने रहना, ବହୁତ ମଜା ହିଁ ମଜା ଆସିବ ଏ ଭିଡ଼ିଓରେ। ମୋ ଗାଈ ମାନେ ସୁନା ମିଳିବ ତୋତେ। ଜୁଡ଼ୁଆ ଗାଈ ଗୋଟେ ପେଟରେ, ଗୋଟେ ମା ପେଟରେ ବାହାରିଛନ୍ତି, କିନ୍ତୁ ଏଟା ଶୀଘ୍ର ବଢ଼ିଗଲେ। ଦି ଜଣ ବାଇ ବାଇ ଦେଖାଯାଉଛନ୍ତି, ସେମ୍ ଦି ଜଣ ବାଇ ବାଇ। ବକ୍ସ ନେବି ଏଟା ଫୁଲ୍ ପାୱାରରେ। ତ ଯେମିତି ହେଲେ ଗୀତ ଶୁଣି ଶୁଣି ମୁଁ ଗାଈ ଚରଉଛି, ଡେଲି ଭିଡ଼ିଓ ବି ବନଉଛି, ସର୍ଟ ଭିଡ଼ିଓ ଗୁଡ଼ା। ହେଉଛି ବୋର୍ଡ଼ କମ୍ପାନୀ ବକ୍ସ, ବହୁତ ସାଉଣ୍ଡ ମସ୍ତ ଆଇବ। ଆଉ କହିବା କଥା, ଚାର୍ଜ ବି ଭଲ ଜଗୁଛି। ଏ ବକ୍ସ ଦେଖ, ଫୁଲ୍ ପାୱାର। ତ ଯେମିତି ହେଲା ମୁଁ ଗାଈମାନେ ଯେତେବେଳେ ଆରାମରେ ଖାଉଥିବେ, ସେତେବେଳେ ମୁଁ ଭିଡ଼ିଓ ବନଉଛି, ସର୍ଟ ଭିଡ଼ିଓ ଇନଷ୍ଟାଗ୍ରାମରେ କିମ୍ବା ୟୁଟ୍ୟୁବରେ ବି। ଇନଷ୍ଟାଗ୍ରାମରେ ତ ପଇସା ମିଳିବନି, ଆଉ ଖାଲି ଇଏ ପଇସା ମିଳିବ କି ନ ମିଳିବ, ଖାଲି ଯଦି ସୁଟିଂ କରିକି ୟୁଟ୍ୟୁବରେ ମୁଁ ଇନଷ୍ଟାଗ୍ରାମରୁ ଡାଉନଲୋଡ଼୍ କରିକି ୟୁଟ୍ୟୁବରେ ମୁଁ ଛାଡ଼ୁଛି ଭିଡ଼ିଓ ଗୁଡ଼ିକୁ। ସେଇଥିପାଇଁ ମୁଁ ସେ ଇନଷ୍ଟାଗ୍ରାମରେ ମୁଁ ବନଉଛି ରିଲ୍ ଗୁଡ଼ା। ଯେମିତି ହେଲେ ମଜା ହିଁ ମଜା ଆଇବ ଫୁଲ୍ ପାୱାରରେ। ତ ଭିଡ଼ିଓ ତକ ଜରୁର ବନେଇ रहना। 20 କରିକି ବାନ୍ଧି ଦେଇକି ଗିରି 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 ବୁଲେଇବୁ, ବାସ୍। ଅଣ୍ଟାରେ ବେଡ଼ ବାହାରୁଛି, ଖସି ଯାଉଛି ମୋର। ସେଟଅପ୍। ତାପରେ ଆରାମ ସୁନା ଏଇଟା ପିନ୍ଧେଇଲେ ସେମାନେ ଭଲରେ ଚାଲି ପାରିବେନି। ଗାଈମାନଙ୍କର ସୁନା, ଏହାକୁ ଲକ୍ଷେ ଟଙ୍କା ଦେଇକି ଆଣିଛି ଫୁଲ୍ ପାୱାର। ଏ ଗାଈ ପିନ୍ଧିବ ସୁନା। ଏଇଟା ଷଣ୍ଢଟା, କିନ୍ତୁ ସେ ସୁଧୁରିଲା ନାହିଁ। ମୋତେ ସୁନା ଦରକାର କହିଲା, ପିନ୍ଧେଇବା ପଡ଼ିବ ଯେମିତି ହେଲେ କହିଲା। ଆଉ ଇଏ ହେଉଛି ଷଣ୍ଢ, କିନ୍ତୁ ମୋତେ ସୁନା ଦରକାର, ମୁଁ ଝିଅ ହେବି ବୋଲି କହିଲା। ସେଇଟା ମୁଇଁ ତା ପାଇଁ 50,000 ସୁନା କିଣିକି ଆଣିଲି। ଏଟା ଦେଖ, ମୁଁ ତାକୁ ପିନ୍ଧେଇବି ଏବେ। ସୁନା ପିନ୍ଧିଲା, ଫୁଲ୍ ପାୱାର ଦେଖ। ଫାଇନାଲି ଆମେ କ୍ଷେତରେ ପହଞ୍ଚିଗଲୁ, ବିଲରେ ପହଞ୍ଚିଗଲୁ। ଗାଈମାନେ ଖାଉଛନ୍ତି ଫୁଲ୍ ପାୱାରରେ ଘାସ। ଦେଖ କି ମିଠା ଲାଗୁଛି ତାଙ୍କୁ ଖାଇବା ଦେଖିଲେ ମୋତେ ବି ଖାଇବା ଭଳିଆ ଲାଗୁଛି। ତମେ ଗାଈ ଘାସ ଖାଇବା ଲୋକ ନାହିଁ ଆମେ। ଓହୋ, ସବୁ ଧାନ କାଟିଲେ ଏଠି, ସବୁ ଯେତେ ଧାନ ଥିଲା ସିଆଡ଼େ ବି ସମସ୍ତେ କାଟିଦେଲେ, ସବୁ କାଟିଦେଲେ, ସବୁ ସୁନସାନ ପଡ଼ିଛି। ଆଉ ଧାନ ଗଛ ନାହିଁ, କିଛି ନାହିଁ। ହେଇ ହଁ ରମନ ଦେଖେଇବି ଏବେ। ପତ୍ର ପୋଡ଼ା ଅଣ୍ଡା କେବେ ଖାଇଛନ୍ତି କି? ତ ଖାଇଥିବେ, ଆମ ସହରା ଲୋକମାନେ ଖାଇଥିବେ, କିନ୍ତୁ ଆମ ଓଡ଼ିଶା ଏତେ ଜାଣିଥିବେ କି ନା କେଜାଣି। ପତ୍ର ପୋଡ଼ା ଅଣ୍ଡା, ପତ୍ରରେ ଅଣ୍ଡାକୁ ପୋଡ଼େଇକି କେମିତି ଖାଆନ୍ତି, ମୁଁ ସମସ୍ତଙ୍କୁ ଦେଖେଇବି ଏବେ। ତ ଚାଲ ଯିବା, ତା ପାଇଁ ଗୋଟେ ଯୋଗାଡ଼ କରିବା, କ'ଣ କ'ଣ ଦରକାର ସବୁ ଏଠି ବଣରେ ହିଁ ସବୁ ମିଳେ। ଅଣ୍ଡା ଘରୁ ମୁଁ ନେଇକି ଆସିଛି, ଆଉ ଲୁଣ କାଲି, ଆଉ ପିଆଜ ମରିଚ ମୁଁ ଆଣିନି, ଓନ୍ଲି ଲୁଣ ହେଇକି ଅଣ୍ଡା ଧରିକି ଆସିଛି ପଲିଥିନରେ। କାଲି କେମିତି ରାନ୍ଧନ୍ତି ମାନେ ସେ ପତ୍ର ପୋଡ଼ା ଅଣ୍ଡା କେମିତି ବନାନ୍ତି ମୁଁ ତୁମକୁ ଦେଖେଇବି ଏବେ ଏ ଭିଡ଼ିଓ ମାଧ୍ୟମରେ। ତ ଯେମିତି ହେଲା ଦେଖ, ଫୁଲ୍ ପାୱାରରେ ତୁମକୁ ମଜା ଆସିବ ଫୁଲ୍ ପାୱାରରେ। ତମେ ବି କେବେ ଗାଈ ଚରାଇଲା ବେଳକୁ ତମେ ବି କେବେ ହେଲେ ଯାଇକି ତମେ ସେମିତି କର, ମଜା ନିଅ ଟିକେ ବଣର ଭୋଜି ଭଳିଆ ଟିକେ ସେମିତି ମଜା ନିଅ ଫୁଲ୍ ପାୱାରରେ। ତ ଚାଲ ଯିବା, ଏବେ ଗୋଟେ ଯୋଗାଡ଼ କରିବା, ଚାଲ ଫୁଲ୍ ପାୱାରରେ। କାଠ ଏବେ ଆଣିଲି, କାଠ ଏଇଠି ତୁ ଏବେ କାଠ ରଖିଲି, କାଠ ହେଇଗଲା ବାସ୍। ଏବେ ପତ୍ର ଆଣିଯିବା। ମୋ ପଛରେ ପତ୍ର ଅଛି। ସରଗି ଫୁଲ ବୋଲେ ଭୁବନେଶ୍ୱରରେ ସରଗି ଫୁଲ ଗୋଟେ ହୁଏ। ଏବେ ଯେଉଁ ଗୁମାରେ ବି କେତେ ସରଗି ଫଙ୍କସନ୍ ହୋଇଥାଏ। ତ ସରଗି ଗଛର ପତ୍ରରେ ଆମେ ଅଣ୍ଡାକୁ ପୋଡ଼ିକି ଖାଇବା ଫୁଲ୍ ପାୱାରରେ। ତ ଚାଲ ଯିବା, ଦୁଇଟା ପତ୍ର ଆଣିଯିବା। ସରଗି ଗଛର ପତ୍ର ବୋଲେ ତାର ଫୁଲ ବି ହୁଏ, ଏବେ ନାହିଁ, ତାର କେବେ ସିଜନ୍ ଅଛି ମୁଁ ଜାଣିନି। ତ ମୁଁ କେତେବେଳେ ସେତେବେଳେ ମୁଁ ବ୍ଲଗ୍ ବନେଇବି। ତ ଏଇଟା ହେଉଛି ସରଗି ଗଛ ତ ପତ୍ରରେ ଆମେ ରାନ୍ଧିବା ଫୁଲ୍ ପାୱାରରେ। ତ ଦୁଇଟା ପତ୍ର ନେଉଛି ଏବେ, ଦୁଇଟା ନାହିଁ ତିନିଟା ଚାରିଟା ନେବି ପତ୍ର। ୟାକୁ ଧୋଇବା, କେଉଁଠି ପାଣି ଥିବ ଯଦି, ପାଣି ନଥିବ ଯଦି ସେମିତି ପୋଛାପୋଛି କରିକି ଯେମିତି ହେଲେ ରାନ୍ଧିବାର ଅଛି। ଧୋଇଯିବା ଫୁଲ୍ ପାୱାରରେ। ତ ଦେଖ ପତ୍ର ଆଣିଲି, ତ ପାଣିରେ ଟିକେ ଧୋଇଲେ ଟିକେ ଭଲ ରହିବ, ଟିକେ ଦେହ ପାଇଁ ଭଲ, ସେଥିପାଇଁ ଟିକେ ଧୋଇଦେବା। ଚାଲୁଯିବା ଫୁଲ୍ ପାୱାରରେ। ଫାଇନାଲି ପତ୍ର ଧୋଇଲି ଫୁଲ୍ ପାୱାରରେ। ତ ଚାଲ ଯିବା, ଏବେ ନିଆଁ ଲଗେଇ ଯିବା। ଫାଇନାଲି ନିଆଁ ଲଗେଇଲି ଫୁଲ୍ ପାୱାରରେ। ଦେଖ ଆରାମସେ ଜଳୁଛି ନିଆଁ। ସେତେବେଳେ ଆମେ ୟାକୁ ଟିକେ ଗିନା ପରି ବନେଇଦେବା। ଫାଇନାଲି ଏଠି ଦେଖ ଫୁଲ୍ ପାୱାର କଲି। ଆମର ନା गजब बेइज्जती रहती है।
गजब बेइज्जती है।
Nel apa ojong tite menel pada gamtam sarang.
हो गया गिना देखो। फाइनली अंडा देखो, एठी पकेबी फुल पावर। ଏଠି ଫେଣ୍ଟି ଦେବା ଟିକେ ଭଲରେ। ହେଇଗଲା ଫୁଲ୍। ତାପରେ ଲୁଣ ପକେଇଦେବା। ओ भाई साहब, ज़्यादा हो गया क्या? लगा दिल पड़े। ଦେଲି ପତ୍ରରେ ଦେଖ, ନିଆଁରେ ରଖିଦେଲି, ସେ ଆରାମସେ ହେଇଯିବ। ନେଲି ଫୁଡ଼େଇଲି, ଆଉ ଟିକେ ପରେ ସିଝିଯିବ, ମୋ ପାଟିରେ ପଶିବ ଟିକେ। ତମେ ଦେଖୁଛ ଖାଲି ଯେ, ତମେ କେବେ ହେଲେ ଟ୍ରାଏ କର ଆଉ ଫୁଲ୍ ପାୱାରରେ ଖାଅ। ଦେଖ ଫୁଡ଼େଇଲି ଏବେ, ମସ୍ତ ରହବ। ମୋର ଅଣ୍ଡା ପତ୍ର ପୋଡ଼ା ଅଣ୍ଡା ସିଝିଗଲା ଦେଖ ଫୁଲ୍ ପାୱାରରେ। ଏବେ ଖାଇବା କେମିତି ପୋଡ଼େ ସିଝିଗଲା ଏଠି ଦେଖ ଫୁଲ୍ ପାୱାରରେ। ଭାଇ ସାହେବ, ଖାଲି ତା ପତ୍ର କାଢ଼ିଦେବା।
ଗରମ ଦେଖ, ଏଇଠି ଦେଖ, ମସ୍ତ ଲାଗୁଛି। So beautiful, so super taste, nice. ଖାଇଲେ କିନ୍ତୁ ଲାଗିବ ଯେ ଟ୍ରାଏ କର ସମସ୍ତେ ଭାଇମାନେ, ଭଉଣୀମାନେ ବି ଟ୍ରାଏ କର, ବହୁତ ମିଠା ଲାଗୁଛି।
Seri man kan rumah mayam.
ଘରକୁ ଗାଈମାନଙ୍କୁ ଗଲା 4ଟା ହେଇଗଲା ଫୁଲ୍ ପାୱାରରେ। ତ ଆମେ ଗାଈମାନଙ୍କୁ ବାନ୍ଧିଦେଲୁ ଆଉ ଆମେ ନିଜେ ଗାଧା ପାଧା କରିବୁ। ଗାଧେଇକି ଆଉ କୁଆଡ଼େ ବୁଲିବାକୁ ଯିବୁ ଟାଇମ୍ ପାସ୍ରେ। ତ ଯେମିତି ହେଲେ ଆଉ ବୁଲିବାଟା ମୁଁ ଦେଖେଇବିନି ତମମାନଙ୍କୁ, ବାସ୍ ଗାଈ ଚରାଇବା ପାଇଁ ଦେଖେଇଲି। ଆଉ ଗୋଟେ ଭିଡ଼ିଓରେ ମିଶିବା। ବାଇ ବାଇ, ଟାଟା, ଏତିକିଲେ ରହୁଛି। ଆଉ ଗୋଟେ ବ୍ଲଗ୍ରେ ଫୁଲ୍ ପାୱାରରେ।